ଏମ୍ସରେ ଚାଲିଛି ଏଫ୍ଏମ୍ ଛାତ୍ରୀଙ୍କ ଚିକିତ୍ସା। ସଙ୍କଟାପନ୍ନ ଅବସ୍ଥାରେ ବର୍ନ ୟୁନିଟ୍ରେ ଚାଲିଛି ଚିକିତ୍ସା। ଚିକିତ୍ସା କରୁଛନ୍ତି 5 ଜଣିଆ ଡାକ୍ତରୀ ଟିମ୍। ସମୁଦ୍ରରେ ଓଲଟିଲା ମାଛଧରା ଡଙ୍ଗା। ଚନ୍ଦ୍ରଭାଗା ନିକଟରେ ଓଲଟି ପଡ଼ିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ, ଜଣେ ଆହତ ଥିବା ସୂଚନା। ଢେଙ୍କାନାଳ ଜିଲ୍ଲା ରାସୋଲରେ ବିଷାକ୍ତ ମଦ ପିଇ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। ଚିକିତ୍ସାଧୀନ ଅବସ୍ଥାରେ ଗଲା ଜୀବନ। ଗଞ୍ଜାମ ଗୁରାପଲ୍ଲୀ ଟୋଲଗେଟ୍ରେ 2 ବର୍ଷର ଝିଅକୁ ଛାଡ଼ି ଫେରାର ଯୁବକ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଏଯାଏଁ ମିଳିନି ଶିଶୁକନ୍ୟାର ପରିଚୟ। ପୁଣି ଏକ ମାଇ ହାତୀର ମୃତ୍ୟୁ। ନାକଟିଦେଉଳ ରେଞ୍ଜ ଟିକିଲାପଡ଼ା ଜଙ୍ଗଲରେ ହାତୀର ମୃତ୍ୟୁ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା ସୂଚନା। ଫୁଟପାଥରେ ଶୋଇଥିବା ଅବସ୍ଥାରେ 5 ଜଣଙ୍କ ଉପରେ ଚଢ଼ିଗଲା ଦ୍ରୁତଗତିରେ ଆସୁଥିବା ଅଡି କାର୍। ଦିଲ୍ଲୀ ବସନ୍ତ ବିହାରରେ ଘଟିଛି ଏଭଳି ଦୁର୍ଘଟଣା। ତାମିଲନାଡୁରେ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। 4ଟି ବଗିରେ ବୋଝେଇ ହୋଇଥିଲା ଡିଜେଲ। କଙ୍ଗନା ରନୱାତ ସରକାରୀ ଦରମାରେ ଅସନ୍ତୁଷ୍ଟ। କହିଲେ 50,000ରେ କ'ଣ ହେବ, ମୋ ପକେଟରୁ ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି। ପନ୍ଥ ଭାଙ୍ଗିଲେ ଇଭାନ ରିଚାର୍ଡଙ୍କ ଅଲ୍ ଟାଇମ୍ ରେକର୍ଡ। ଇଂଲଣ୍ଡ ବିପକ୍ଷରେ ସମସ୍ତଙ୍କୁ ପକାଇଲେ ପଛରେ। ଆଜିଠୁ 4 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।